କରୋନା ମହାମାରୀ ଛଡ଼ାଇ ନେଲା କିନ୍ନରମାନଙ୍କ ଜୀବନ ଜୀବିକା। କରୋନା ମହାମାରୀ ଯୋଗୁଁ ଲୋକମାନେ ନିଜର ଜୀବନ ଜୀବିକା ହରାଇ ଘରେ ବସି ରହିଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି କିନ୍ନରମାନେ। ସେମାନେ ନିଜର ଜୀବିକା ହରାଇ ଘରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ମହାମାରୀ ସମୟରେ ତାଙ୍କର ଜୀବନ ଜୀବିକା କିପରି କରୁଛି, ଏହା ଜାଣିବା ପାଇଁ ଆମର ଓଡ଼ିଶା ହାଇଲାଇଟ୍ର ଭଦ୍ରକ ପ୍ରତିନିଧିମାନେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚରମ୍ପା ନିକଟରେ ରହୁଥିବା କିନ୍ନରମାନଙ୍କ ପାଖରେ ପହଞ୍ଚିଥିଲେ। ଦ୍ୱାର ମୁହଁରେ ବସିଥିବା କିନ୍ନରଙ୍କ ମୁହଁ ଦେଖି ଜଣାପଡ଼ୁଥିଲା ତାଙ୍କର ଦୁଃଖ। ଅବଶ୍ୟ କରୋନା ମହାମାରୀ ସମସ୍ତଙ୍କୁ ଦୁଃଖ ଦେଇଛି। ଜନ୍ମରୁ କିଏ ପରିବାର ଛାଡ଼ି ଆସିଛି ତ କିଏ ଘରୁ ପ୍ରତାରିତ ହୋଇ ମା ବାପା ଛାଡ଼ି ପଳେଇ ଆସିଛି। ସେମାନଙ୍କ ଫେରିବା ବାଟ ମଧ୍ୟ ନାହିଁ। ଏଠି ଶୁଣିବାକୁ କେହି ନାହିଁ। ମହାମାରୀ ସମୟରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିକ୍ଷା କରି ପେଟ ପୋଷୁଥିବା ବେଳେ ସେଇଟା ବି ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏପରି ପରିସ୍ଥିତିରେ ସେମାନେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ସେମାନେ କହିଛନ୍ତି। ଏମିତିକି ସେମାନଙ୍କ ପାଖରେ ରାସନ କାର୍ଡ଼ ମଧ୍ୟ ନାହିଁ। ଏବେ ପ୍ରଶ୍ନ ଉଠୁଛି କି ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ଦୁଃଖ ବୁଝିବ।
ରାଜେଶ ପରିଡ଼ା, ଓଡ଼ିଶା ହାଇଲାଇଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏମିତି ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଛୁ, ଯେଉଁମାନେ ଦୁନିଆର ଏ ସମାଜର ଘୃଣ୍ୟର ପାତ୍ର ହେଇ ମଧ୍ୟ ତାଙ୍କୁ ଆଜି ସମାଜ ଏ ପ୍ରକାର ସ୍ୱୀକୃତି ଏବଂ ଏ କରୋନା ମହାମାରୀ ସମୟରେ ଯେପରି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଏକ ଦୁଃଖର ବିଷୟ। ସମାଜ କୁହେ ଏମାନେ କାଳେ ଟିକେ ଆଶୀର୍ବାଦ ଦେଲେ ସମସ୍ତେ ବହୁତ ସୁଖ ଶାନ୍ତିରେ ରହିପାରନ୍ତି, କିନ୍ତୁ ସମାଜର ସୁଖ ଶାନ୍ତି ଚିନ୍ତା କରୁଥିବା ଯେ ଲୋକ, ସେ ଆଜି କ'ଣ କରୁଛି? ନା ତାଙ୍କ ପାଖରେ ପହଞ୍ଚିଛି ପ୍ରଶାସନ, ନା ତାଙ୍କ ପାଖରେ ପହଞ୍ଚିଛି ସରକାର, ନା କୌଣସି ପହଞ୍ଚିଛନ୍ତି ରାଜନୈତିକ ଦଳ। ଏପରି ପରିସ୍ଥିତିରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରକାର ଖବର ପାଇ ଓଡ଼ିଶା ହାଇଲାଇଟ୍ ଟିମ୍ ଆଜି ଆସି ତାଙ୍କ ପାଖରେ ପହଞ୍ଚିଛି। ଚାଲନ୍ତୁ, ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା ବଞ୍ଚିବାର ଜୀବନ, ବଞ୍ଚିବାର ଯେଉଁ ଜୀବନର ରାହା, ସେ କେମିତି ଆଜି ବଞ୍ଚୁଛନ୍ତି ଏବଂ ତାଙ୍କ ପାଖରେ କ'ଣ ସରକାର ସୁବିଧା ପହଞ୍ଚିଛି। ଚାଲନ୍ତୁ, ସିଧାସଳଖ ଆମ ପାଖରେ ଅଛନ୍ତି, ସେମାନେ ଅଛନ୍ତି। ଚାଲନ୍ତୁ, ସିଧାସଳଖ ତାଙ୍କରି ମୁହଁରୁ ଜାଣିବା ତାଙ୍କର ଏଇ ଜୀବନ ସେ କେତେ କଷ୍ଟଦାୟକ ହେଇପଡ଼ିଛି। ସେଇଟା ଶବ୍ଦରେ ପ୍ରକାଶ କରିବା ବୋଧ ହୁଏ ହେଇପାରିବ ନାହିଁ। ଚାଲନ୍ତୁ, ସିଧାସଳଖ ଆମେ ତାଙ୍କରି ନିକଟରୁ ଜାଣିବା ଆକ୍ଚୁଆଲି ସେମାନେ କେମିତି କରୋନା ମହାମାରୀରେ ସେ କେମିତି ଚଳିଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ସୀମା କିନ୍ନର। ଆମର ଯେଉଁ ଭଦ୍ରକର ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘ ଅଛି, ମୁଁ ତା ଦେହରେ ସେକ୍ରେଟାରୀ ଅଛି। ଆଉ ଆମର ଏଠି ଆମେ ଏତେ ବର୍ଷ ଧରି ରହିଲା ପରେ ଆମର କୌଣସି ସୁବିଧା ନାହିଁ। ଯେହେତୁ ଆମେ ସବୁବେଳେ ଯାଇଛୁ, କଲେକ୍ଟର ଅଫିସ ଯାଇଛୁ, ଏମଏଲଏଙ୍କ ପାଖକୁ ଯାଇଛୁ, ରାସନ କାର୍ଡ଼ ପାଇଁ, ଜାଗା ପାଇଁ। ଆମକୁ ସମସ୍ତେ ସବୁବେଳେ କହିଛନ୍ତି ଆମେ ତମ ପାଇଁ କିଛି କରିବୁ, କିନ୍ତୁ କିଛି କରିନାହାନ୍ତି। ଆମେ ଏବେ ଲକଡାଉନରେ ଆମେ ଯେଉଁ କରୋନା ହେଲାଣି, 7-8 ମାସ ହେଲାଣି, ଆମର ପିଲାମାନେ ଆମେ ନିଜେ ବି ଖାଇତେ ପାଉନୁ, ଘର ଭଡ଼ା ଦେଇତେ ପାଉନୁ, କିଛି କରିପାରୁନୁ। କଲେକ୍ଟର କହିଲେ ତମ ପାଇଁ କିଛି ଏବେ କାମ ନାହିଁ। ଗଭର୍ଣ୍ଣମେଣ୍ଟ କହୁଛି ଯେ ସବୁ କିନ୍ନରମାନଙ୍କୁ ସବୁ ସାହାଯ୍ୟ ସହଯୋଗ କରିବା ପାଇଁ, କିଛି ରିଲିଫ ନାହିଁ, କିଛି ସାହାଯ୍ୟ ନାହିଁ, କିଛି ଖାଇବା ପାଇଁ କିଛି ବି ନାହିଁ। ମୋତେ ଲାଗୁଛି ଆମେ ଯାଇ ଏବେ କଲେକ୍ଟର ଅଫିସରେ ଯାଇ ଧାରଣାରେ ବସିବୁ, ସେଇଠି ରୋଷେଇ କରି ଖାଇବୁ ମାଗିକିରି। ତା ବ୍ୟତୀତ ଆଉ କିଛି ନାହିଁ।
କରୋନା ମହାମାରୀ ସମୟରେ କିପରି ଆପଣ ଚଳୁଛନ୍ତି?
ଏମିତି ଭିକ ମାଗିକି ଚଳୁଛୁ, ଆଉ କ'ଣ କେମିତି ଚଳିବ ଆଉ? ସହାୟତା ରାସନ କାର୍ଡ଼ ନାହିଁ। ଗଭର୍ଣ୍ଣମେଣ୍ଟ କହିଥିଲେ ଅନ୍ତ୍ୟୋଦୟ କାର୍ଡ଼ ପାଇଁ, ଅନ୍ତ୍ୟୋଦୟ ଚାଉଳ 35 କିଲୋ ଲେଖା ପାଇବେ କିନ୍ନର ମାନେ, ସେସବୁ କିଛି ନାହିଁ। ରେସନ କାର୍ଡ଼ ନାହିଁ, ରେସନ ସାମାନ ବି ନାହିଁ। କିନ୍ତୁ ମୋତେ ଗୋଟିଏ କଥା ଦୁଃଖ ଲାଗୁଛି, ଯେଉଁମାନଙ୍କର ଓଡ଼ିଶାରେ, ଆମ ଭାରତ ବର୍ଷରେ ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ରେସନ କାର୍ଡ଼ ନାହିଁ, ସେମାନେ କ'ଣ ଦେଶର ନାଗରିକ ହେଲେ ବୋଲି ତାଙ୍କୁ ଚାଉଳ, ତେଲ, ରାସନ ସାମାନ ଦିଆଗଲା କରୋନା ପାଇଁ। କିନ୍ତୁ ଆମର ଆଧାର କାର୍ଡ଼ ନାହିଁ, ରେସନ କାର୍ଡ଼ ନାହିଁ ବୋଲି ଆମେ ସେଥିରୁ କିଛି ବଞ୍ଚିତ ହେଇକି ରହିଛୁ, କିଛି ପାଇନୁ। ପ୍ରଶାସନକୁ କ'ଣ କହିବୁ ଆମେ? ପ୍ରଶାସନକୁ ଆମେ ଭଦ୍ରକରେ ହିଁ ଟୋଟାଲ ପ୍ରଶାସନ ନାହିଁ। ଭଦ୍ରକରେ ପ୍ରଶାସନ ଥିଲେ ସେ ନିହାତି ଭାବରେ ଜାଣିଥାନ୍ତେ। ଇଲେକ୍ସନ ଟାଇମରେ ଆସିକିରି କିନ୍ନରମାନଙ୍କୁ ସାହାଯ୍ୟ ମାଗୁଛନ୍ତି କି ଭୋଟ ମାଗୁଛନ୍ତି ଦେଶର ନାଗରିକ ହିସାବରେ, କିନ୍ତୁ ଦେଶର ନାଗରିକ ହିସାବରେ ଆମକୁ ଚାଉଳ ନାହିଁ କି ରାସନ ନାହିଁ, କିଛି ନାହିଁ। ଆମେ ଏଥରକ ରାଜରାସ୍ତାରେ ଓହ୍ଲେଇବୁ, କିନ୍ତୁ ଆମେ କଲେକ୍ଟର ଅଫିସ ସାମ୍ନାରେ ରୋଷେଇ କରି ଖାଇବୁ। ସେଇଠୁ ବହୁତ ବଢ଼ିଆ ବେଟର।
ଠିକ ଅଛି।
ପ୍ରଶ୍ନ ହିସାବରେ ତ ଆପଣଙ୍କର ଅନେକ ପ୍ରଶ୍ନ, ଏମିତିକି ଲୋକମାନଙ୍କର ବି ଅନେକ ପ୍ରଶ୍ନ ଅଛି, କିନ୍ତୁ ଉତ୍ତର ଆମେ ଯାହା ଦେବୁ ଶୁଣିବାକୁ କେହି ନାହାନ୍ତି। ନା ପ୍ରଶାସନ ଅଛି, ନା ସରକାର ଅଛି। ସରକାରଙ୍କ ପାଖକୁ ଆମେ ଯାଇ ଯାଇ ଆମ ଗୋଡ଼ ହାତ ଛିଡ଼ିଯିବ ପଛେ ସରକାର ସାହାଯ୍ୟ ଆମେ ଗୋଟେ ବୋଲି ପାଇନୁ। କିନ୍ତୁ ଆମେ ଯଦି ଭିକ୍ଷାବୃତ୍ତି କରୁଛେ, ଭିକ୍ଷା କାହା ପାଖକୁ ଗଲେ 10 ଟଙ୍କାଟେ ମିଳୁଛି କି 5 ଟଙ୍କାଟେ ମିଳୁଛି, ସେଇଥିରେ ଆମ ପେଟ ପୋଷୁଛେ ଆମେ ସବୁଦିନ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଇଁ ବହୁତ ଯୋଜନା ଲାଗୁ ହେଇଛି, ଯେମିତିକି ମଧୁବାବୁ ପେନସନ୍ ଯୋଜନା, ଅନ୍ତ୍ୟୋଦୟ ଯୋଜନା, ବାସଗୃହ ଯୋଜନା, ସବୁ ଯୋଜନା ତ ଅନେକ, ମାନେ ଗୋଟେ ପରେ ଗୋଟେ ସରକାର ଡିକ୍ଲେୟାର କରି ଚାଲିଛନ୍ତି, କିନ୍ତୁ ତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ କି ଆମ ଭଳିଆ ଯେଉଁମାନେ କିନ୍ନର ମାନେ ଅବହେଳିତ ହିସାବରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚେଇବାକୁ ତାଙ୍କ ଚେଷ୍ଟା ହିଁ ନାହିଁ। ଆମେ ଦୌଡ଼ିଲେ ବି ତାଙ୍କ ପାଖରୁ କିଛି ଉତ୍ତର ନାହିଁ କି ତାଙ୍କ ତରଫରୁ ଆମ ପ୍ରତି କିଛି ଉତ୍ତର ନାହିଁ, ଯେଉଁଟାକି ଆମେ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛେ। ଆଉ ଦ୍ୱିତୀୟ କଥା ହେଲା, କିନ୍ନର ମାନେ ତ ସମସ୍ତେ ସାର୍ ଘରୁ ଅବହେଳିତ, ସେମାନେ ମୂଳରୁ ଜନ୍ମରୁ ଅବହେଳିତ, କିଏ ବି ପାଠଶାଠ ପଢ଼ିନାହାନ୍ତି। ପ୍ରଶାସନ ଯଦି ତାଙ୍କ ଦୃଷ୍ଟିରୁ ସିଏ କିଛି ପଦକ୍ଷେପ ନିଅନ୍ତା, ତାହେଲେ ରୋଜଗାରଟେ ମିଳିଗଲେ ସେମାନେ କେମିତି ବି ଚଳନ୍ତେ। ନା ଅଛି ରୋଜଗାର, ନା ଅଛି ବାସଗୃହ, ନା ଅଛି ଖାଇବା ପିଇବା, କିଛି ବୋଲି ନାହିଁ। କିନ୍ନରମାନେ ଚଳିବେ କେମିତି? ଏଇଟା ହେଉଛି ବଡ଼ ପ୍ରଶ୍ନ।
ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଏପର୍ଯ୍ୟନ୍ତ କୌଣସି MLA କି ସରକାର ତରଫରୁ କିଛି ବି ଆମକୁ ସୁବିଧା ମିଳିନି। କଲେକ୍ଟରଙ୍କ ପାଖକୁ ଆମେ ବହୁତ କିଛି ଲେଖିକିରି ଏପର୍ଯ୍ୟନ୍ତ ଦେଇଛୁ, ତା ବି କିଛି ଆମକୁ ସୁବିଧା କରାଯାଇନି। କିନ୍ତୁ ଆମେମାନେ ଏଇ ଭିକ୍ଷାବୃତ୍ତି କରି ବଜାର ବାଡ଼ି ମାଗି ବହୁତ ଅସୁବିଧାରେ ଚଳୁଛୁ। ଘର ଭଡ଼ା ବି ଦେଇପାରୁନୁ ଆଉ ଆମର ସହାୟତା କରିବାକୁ କେହି ବି ଆସୁନାହାନ୍ତି। ଯେମିତି ଆମେ ବହୁତ ଜଣେଇଲା ପରେ ବି ଆମ ପାଖକୁ ଏପର୍ଯ୍ୟନ୍ତ କେହି ବି ଆସି ଦେଖିନାହାନ୍ତି କି ଆମ କଥା କେହି ବୁଝିନାହାନ୍ତି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ସହିତ ନନ୍ଦକିଶୋର ଜେନାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।